Good morning all of you. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମୁଁ ଆର ବର୍ଷ 16 ସୋମବାର କରିଥିଲି, ଏ ସୋମବାର ଆଉ ଭାବୁଛି ଏ ବର୍ଷ ଆଉ କରିବିନି। କ'ଣ ନା ଟିକେ ପୁଅ ସ୍କୁଲ ଯାଉଛି ତ ଲେଟ୍ ହେଇଯାଉଛି, ତାକୁ ରେଡ଼ି କରି ପଠଉ ପଠଉ ଯିବାକୁ, ତାକୁ ଭଲ ମନ୍ଦ କରିକି ଟିକେ ଦେବାକୁ ପଡ଼ୁଛି। ଆଇଁଷ ଫାଇଁଷ ଆଉ ଆଇଁଷ ମାଇଁଷ ହେବାର ତ ଅଛି। ମୁଁ ଆଇଁଷ ଅବଶ୍ୟ ଶ୍ରାବଣ ମାସରେ ଖାଇବିନି ମାସେଟା, ଆଉ ସିଏ ଟିକେ ଇଏ ହେଇଯିବ ତ ତାକୁ କରିକି କରିକି ଦେଉଥିବି, ମୋତେ ଟିକେ ଭଲ ଲାଗିବନି। ଆଇଁଷ ତାକୁ କରିକି ଦେବି, ପୁଣି ଇଆଡ଼େ ମୁଁ ଖାଉନଥିବି, ଟିକେ ଅବାଗିଆ ଲାଗିବ ଟିକେ। ସେଇ ନାଗି ମୁଁ କରିବିନି। ଆଉ ପୁଣି ଅରୁଆ ଖାଇଲେ ବି ମୋର ଗ୍ୟାସ୍ ପ୍ରବଳ ଗ୍ୟାସ୍ ହେଉଛି। ପୁଣି ଆର ବର୍ଷ 6 ମାସ କାଳ ବନ୍ଦ ହେଇଗଲା, 4 ମାସ ଓଷା, 16 ସୋମବାର, ଆଉ କାର୍ତ୍ତିକ ମାସ ମଙ୍ଗଳା ଓଷା, ସେସବୁ ଯାଇକି 6 ମାସ ଉପରେ ମୋର ହେଇଗଲା। ସେ ନେଇ ଏ ବର୍ଷ ଆଉ ଭାବିଛି କରିବିନି ଓଷା, ଶ୍ରାବଣ ମାସରେ ଆଇଁଷ ଛାଡ଼ିବି। ଆଉ କାର୍ତ୍ତିକ ମାସରେ ତ ଏମିତିରେ କାର୍ତ୍ତିକ ମାସ ମୁଁ କରୁଛି, ଏଇ 2 ବର୍ଷ ଖଣ୍ଡ ହେଲାଣି କାର୍ତ୍ତିକ ମାସ କରୁଛି, 2 ବର୍ଷ 3 ବର୍ଷ। ମଙ୍ଗଳା ଓଷା ବି କରୁଛି, ଯେଉଁ ବାଟ ମଙ୍ଗଳା ଓଷା। ଏବେ ରେଡ଼ି ହେଇଗଲେଣି, ପୁଅକୁ ସ୍କୁଲ ପଠେଇ ଦେଇକିନା ଗାଧେଇକି ମୁଣ୍ଡ ସଫା କଲା କାଇଁ ମୋତେ ଭାରି ଗରମ ଲାଗେ। ସେଥିପାଇଁ ମୁଁ ଆଉ ଶାଢ଼ୀ ବି ପିନ୍ଧିଲିନି ତରତରରେ। ମୁଁ କହିଲି ମନ୍ଦିରରୁ ଆସେ, ଖରା ଯେଉଁ ହେଉଛି ତ ଜଲ୍ଦି ଟିକେ ବାହାରିକି ନଗଲେ, ତଥାପି ବାଜିଗଲାଣି 8ଟା ଉପରେ, 8:30 ହେଇଗଲାଣି। ଆହୁରି ଏବେ ପୁଣି ଶାଢ଼ୀ ପିନ୍ଧା ପିନ୍ଧି କରିକିନା ଗଲାବେଳକୁ ବହୁତ ଲେଟ୍ ହେଇଯିବ, 9ଟା ବାଜିଯିବ। ମୁଁ ଆଉ ଖରାରେ ଦେହ କ'ଣ ହେଇଯିବ, ସେ ନେଇ ଭାବିଲି ଖାଲି ସେ ଡ୍ରେସ୍ଟାକୁ ସେମିତି ଗଳେଇ ଦେଇକିନା ପଳେଇଯିବି ମନ୍ଦିରରୁ ଟିକେ। ଆଜି ଭାବିଲି ପ୍ରଥମ ସୋମବାର ଟିକେ ମନ୍ଦିରଟା ନଗଲେ ମୋତେ ଭଲ ଲାଗିବନି। ଓଷାଟା ପୁଣି କଲି, ସେଇ ନେଇକି ଭାବୁଛି ମନ୍ଦିର ଟିକେ ପଳେଇଲି। ତା ବାବା ଥିଲେ ମୁଁ ମନ୍ଦିର ଯାଏ, ତ ପ୍ରାୟତଃ ମାସରେ 2 ଥର ଆସନ୍ତି, ମୁଁ 2 ଥର ମନ୍ଦିର ଦର୍ଶନ କରିଦିଏ, ବଳଦେବଜୀ ମନ୍ଦିର ଆଉ ଶିବ ମନ୍ଦିର ପଳେଇଯାଏ। ଆଉ ଆଜି ତ ଆସିଲେନି ନାହାନ୍ତି, ମୁଁ କହିଲି ସିଏ ନଥିଲେ ନାହିଁ, ଆଉ ମୁଁ ଶିବଙ୍କୁ ଦର୍ଶନ କରିବିନି ନା, ଶିବଙ୍କୁ ଟିକେ ଦର୍ଶନ କରିଦେଇ ଆସେ। ମୋ ପୁଅ ଥିଲେ ଯାଇଥାନ୍ତା, ଆଉ ପୁଅ ତ ନାହିଁ। ଆଉ ସିଏ ଯେବେ ଯେଉଁ ସୋମବାର ଧର ଛୁଟି ପଡ଼ିଲା କି କ'ଣ ତାକୁ ରଖିନୁ, ସ୍କୁଲ ବନ୍ଦ କଲା ମାନେ ଘରେ ଯେଉଁ ଦୁଷ୍ଟ ହେଉଛି, ଖରାବେଳେ ସାରା ଶୋଉନି କି ଶୋଇ ଦେଉନି। ମୁଁ ତ ଏମିତି ସେ ସ୍କୁଲ ଗଲା ଦିନଠୁ ଯେତେବେଳେ ଯାଉଛି ଲେଟ୍ ହେଲାଣି 3:30 4ଟାରେ, ମୁଁ ଶୋଏନା। ତ ସେ ଅଭ୍ୟାସ ହେଇଗଲାଣି, ତାକୁ ଧରିକି ଶୁଏ। ସିଏ ନ ଶୋଉଛି ବେଡ଼୍ ଉପରେ, ମୋତେ ଭଲ ଲାଗୁନି। କେଉଁଠି କାଳେ କ'ଣ ଗଲା, ଖେଳିଲା, କୁଆଡ଼େ ଗଲା, କେଉଁଠି ପଡ଼ିଗଲା, କ'ଣ କଲା, ଛାତ ଉପରୁ ପଳେଇ ଯାଉଛି କି ଏଠି ସେଠି। ଛୁଆଙ୍କୁ ସମ୍ଭାଳିବା ଏତେ କଷ୍ଟ, ଓଫ୍, ଆଉ ସେ ଗୋଟେ ମାଆ ହିଁ ଜାଣିଥିବ। ସବୁ ମାଆ ମାନଙ୍କର ସେଇ ଟେନସନ୍। ଘରେ ରହିଲେ ଭଲ, ଇଏ ଭଲ ଖାଇବେ ପିଇବେ, ସ୍କୁଲ ହେଲେ ନ ନାହିଁ ଘରେ ପାଠ ପଢ଼ନ୍ତେ କି ନା, ସେ ପାଠ ପଢ଼ିବେନି, ଖାଲି ଦୁଷ୍ଟାମି କରି ଚାଲିବେ। ସେ ନେଇ ଆଜି ଭାବୁଥିଲି ତାକୁ ରଖିବି, ପୁଣି କହିଲି ନା ନା, ସେ ସ୍କୁଲ ଯାଉ, ଯାହା ପଢ଼ୁ ନ ପଢ଼ୁ ବରଂ ସ୍କୁଲ ଯାଉ। କହୁଥିଲା ମୁଁ ଯିବିନି, ମୁଁ କହିଲି ନା ତୁ ଯା, ଜବରଦସ୍ତ ତାକୁ ପଠେଇଛି, ଯାଇଛି। ଖାଇବା ପିଇବା ଟିକେ ତାର ନାହିଁ, ସେଗୁଡ଼ା ଟିକେ ଟେନସନ୍ ହେଉଛି, ନହେଲେ ଆଉ କିଛି ନାହିଁ। କାଲି ସେମିତି ଦିନମାନେ ସଣ୍ଡେ ବୁଲି ବୁଲି ଖାଇନି ପିଇନି କିଛି ନାହିଁ, ଆଉ ଡ୍ରେସ୍ ଚେଞ୍ଜ କଲାନି, ଶୋଇପଡ଼ିଲା ସେମିତି ରାତିରେ। ସେଠୁ ମୁଁ ତାକୁ ସକାଳେ କହିଲି, ମୁଁ ତୁ ଡ୍ରେସ୍ ଚେଞ୍ଜ କରୁନୁ, ଶୋଇପଡ଼ୁଛୁ। ନା ମୋତେ ଭାରି ଟାୟାର୍ଡ଼ ଲାଗିଲା ତ ମୁଁ ଶୋଇପଡ଼ିଲି, ମୋ ଗୋଡ଼ ବିନ୍ଧୁଛି। ଏଇ ମନ୍ଦିର ପଳେଇ ଆସିଲିଣି ଗପି ଗପି ଆପଣଙ୍କ ସହିତ ଆଉ ଜାଣିପାରିନି, ମନ୍ଦିର ବି ପଳେଇ ଆସିଲିଣି। ଏଠି ମନ୍ଦିର, ସେଠି ଶିବ ମନ୍ଦିର ପାଖରେ ପୂଜା କରିକି ଆସିକିନା ଏଠି ରାମ ମନ୍ଦିର ହେଇଗଲାଣି। ରାମ ମନ୍ଦିର ଟିକେ ଟିକେ ମୁଁ ଏକୁଟିଆ ସୁଟ୍ କରୁଛି ତ ସେନେଇ ଭଲସେ ସୁଟ୍ କରିପାରୁନି, ଖାଲି ଟିକେ ଟିକେ ଠାକୁରଙ୍କୁ ଆପଣଙ୍କୁ ଦେଖେଇ ଦେଉଛି, ଦର୍ଶନ କରିଦେଇ। ଯେଉଁ ଖରା ହେଉଛି, ମୁଁ ଆଉ କିଛି ଆଉ ଖରାରେ ଦେଖ। ଏବେ ମନ୍ଦିରରୁ ଆସିଲି, ଚାଲି ଚାଲି ଆସିକି ଅବସ୍ଥା ଆଉ ନାହିଁ ଝାଳରେ, ଏମିତି ଗରମ ହେଉଛି। ମୁଁ ଆର ବର୍ଷ 16 ସୋମବାର କରିଥିଲି ତ ମୁଁ ଏଥର ଭାବିଲି ଆଉ 16 ସୋମବାର ତ କରିପାରିବିନି ସବୁ ବର୍ଷ, ଖାଲି ଶ୍ରାବଣ ମାସଟା ଖାଲି ସୋମବାର କରିବି ଆଉ ଆଇଁଷ ଛାଡ଼ିଦେବି। ଆଜିକୁ ସବୁ ସୋମବାର ଟିକେ ଯିବାକୁ ପଡ଼ିବ। ଆଉ ମୁଣ୍ଡଟା ଧୋଇକିନା ଗଲେ, ସଫା କରିକି ଗଲେ ଆହୁରି କ'ଣ ବେଶୀ ମୋତେ ବେଶୀ ଗରମ ଲାଗେ। ମୋତେ ଲାଗେ କି ଆଉ ସମସ୍ତଙ୍କୁ ଲାଗେ କେଜାଣି। ଉଫ୍, ଏତେ ଗରମ ଆଉ କୁହନ୍ତୁନି। ଟିକେ ଆସି 5-10 ମିନିଟ୍ ବସେ, ତାପରେ ଯାଇ କ'ଣ କରିବି, ଖାଇବା ପିଇବା ଚିନ୍ତା। ପୁଅକୁ ସକାଳୁ ସ୍କୁଲ ପଠେଇଦେଲି, ସିଏ ଥିଲେ ଟିକେ ମୋ ସାଙ୍ଗରେ ଯାଇଥାନ୍ତା ମନ୍ଦିର, ଆଉ ସେ ତ ନାହିଁ, ସକାଳୁ ସ୍କୁଲ ଯାଇଛି। ସ୍କୁଲଟା କି ବନ୍ଦ କରି ରଖିଥାନ୍ତି, ତାକୁ ତ ବନ୍ଦ କରିବା କଥା କହିଲା ମାନେ ସେ ଖୁସି ହେଇଯାଇଥାନ୍ତା। ମୁଁ ଆଉ ତାକୁ କହିଲିନି କିଛି, ମୁଁ ନା ଯାଉ ସୋମବାରଟା ଆଜି, କାହିଁ ବେକାରଟା ସ୍କୁଲ ବନ୍ଦ କରିବ, ଯାଉ ଆଜି। ହଉ, ଆଉ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ଆଗକୁ ଦେଖିବେ। ଆଜି ଯେଉଁ ଦିନ ସାରା ସବୁ କ'ଣ ଚାଲିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଅଟା ଫଟା ଦଳିବାକୁ ମୋର ମନ ହେଲାଣି, ସେ ଚୁଡ଼ା ସନ୍ତୁଳା ଟିକେ କରିଦେଲି ଆଉ ଚା ଟିକେ କରିଦେଲି। ମୁଣ୍ଡ ଧୋଇଛି, ମୁଣ୍ଡ ବିନ୍ଧୁଛି।
ଖାଇଦିଏ, ରୋଷେଇ କ'ଣ ହେବ ପୁଣି ପଚାରିବା। ଶାଗଟା ଭଜା ହେଉଛି, ଡାଲମା ହେଇଯାଇଛି, ଭାତ ହେଇଯାଇଛି। ଏପଟେ ପାମ୍ପଡ଼ଟା ଭଜା ହେଉଛି, ଟିକେ ବାଦାମ ଚୁଡ଼ା ହେବ ଆଜି ସେତିକି ସୋମବାରରେ। ଆଉ ସାଧା ଆଉ ଡାଲମାଟା ଆଉ ବଘରା ହେଇଯାଇଛି। ଆଉ ପାମ୍ପଡ଼ ଭଜା ହେଇଗଲେ, ଶାଗ ଭଜା ହେଇଗଲେ, ଏତିକି ଆଜି ଆଇଟମ୍ ସୋମବାରରେ, ଆଉ କିଛି ହେଇନି। ଆସିଯାଇଛି ମୋର ଗୋଟେ ପାର୍ସଲ। ପାର୍ସଲ ଆସିଲେ କାହିଁ ମୋତେ ଭାରି ଖୁସି ଲାଗେ, କୁହନ୍ତୁନି। ଆଉ ଖୋଲିକି ଦେଖେ ଠିକ୍ଠାକ୍ ଅଛି କି ନାହିଁ। ପାର୍ସଲ ସାଙ୍ଗେ ଗୋଟେ ବଡ଼ ସ୍ମାଇଲ୍, ମୋତେ କାହିଁ ଭଲ ଲାଗେ ବହୁତ ପାର୍ସଲ ଖୋଲିବାକୁ। ଏବେ ଆଗରୁ ବେଶୀ ଖୋଲୁଥିଲି, ଏଇନା ମୋ ପୁଅ କହୁଛି ମୁଁ ଅନବକ୍ସିଂ କରିବି ମାମା। ଚାଲନ୍ତୁ ଏବେ ଖୋଲିକି ଦେଖାଉଛି କ'ଣ ଆସିଛି ସରପ୍ରାଇଜ୍। ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ। ସେ କଇଁଚି ଫଇଁଚି କି ଦରକାର ପଡ଼ିନଥାନ୍ତା ତାର, ଚିରି ଫାଡ଼ି ତାକୁ ଫୋପାଡ଼ି ଦେଇଥାନ୍ତା। ତା ଯେଉଁ ବାହାରେ ନାହିଁ କି ସେ ଯେଉଁ ଜରି ଗୁଡ଼ା ଏମିତି ହାତରେ ଚିପିଲେ ଫାଟେ, ଆମେ ଛୋଟବେଳୁ ସେଗୁଡ଼ା ଫଟଉ, ସେଗୁଡ଼ା ସେ ନେଇଯିବ ଆଗେ ଖୋଲିକିନା, ତାପରେ କହିବ ଯାଇକିନା ଯେଉଁ କଥା। ତାକୁ ଚାରିଆଡ଼େ ଘର ଦ୍ୱାର ଅଳିଆ ମଳିଆ କରିଦେଇକିନା ଆଗେ ମୋତେ ଦେଖା। ଏତେ ଜୋରେ ବନ୍ଧା ହେଇଛି, ମୁଁ ତାକୁ ଖୋଲି ପାରୁନି, ପୁରା ଟାଇଟଲି ବନ୍ଧା ହେଇଛି। ଭଲ ବି ଟିକେ ଭଲସେ ପ୍ୟାକ୍ କରିଦେଇଛନ୍ତି, ଜିନିଷ ଖରାପ ହେବନି। ଏଇଟା ଗୋଟେ ମୁଁ ପର୍ସ ମଗେଇଥିଲି ମେରୁନ୍ କଲର୍ର, ମୋର ନଥିଲା ଏ କଲର୍ଟା, ଲାଇଟ୍ ମେରୁନ୍ କଲର୍, ଡାର୍କ ନୁହଁ। ଭଲ ଲାଗୁଛି, ଓଭରଅଲ୍ ଭଲ ଲାଗୁଛି, ଜିନିଷ ବି ଭଲ ଆସିଛି। ମୋ ପୁଅ ଥିଲେ ଏଇନା କଥା, ଏଇଟା ମୋର, ମୋ ପାଇଁ କାହିଁ କିଛି ଆସିଲାନି, ତୋ ପାଇଁ ସବୁବେଳେ ବାବା କାହିଁ ମଗେଇ ଦେଉଛନ୍ତି। ସେ ଆଜି ନାଇଁ, ସ୍କୁଲ ପଳେଇ ଯାଇଛି, ମୁଁ ସେ ନେଇ ଖୋଲି ଦେଇଛି, ନହେଲେ କଥା ମୁଁ ଅନବକ୍ସିଂ କରିବି। ଆଉ ଇଏ ତା ଦେହରେ ତ ପସ୍ତାଇ ପଳାଇ ଜିନିଷ, ଆଉ ଏଗୁଡ଼ା ତ ଦରକାର ଜିନିଷ ଥାଏ ଆମର। ଏରା ଅଳିଆ ଫୋପାଡ଼ି ଦେବା, ନହେଲେ ସବୁ ଫୋପାଡ଼ି ବାହାରେ ରଖିଦେଇ ଫୋପାଡ଼ି ଦେବି, ସବୁ ଡଷ୍ଟବିନ୍ରେ ପକେଇଦେବି। ଆସିଲେ କହିବ ଏଗୁଡ଼ା କ'ଣ କ'ଣ ଆସିଥିଲା କି ତୋର, ଖୋଜିବ, ନହେଲେ ପଚାରିବ ଆଗେ ଫୋନ୍ କରି, ମାମା ପାଇଁ କ'ଣ ମଗେଇଛ, ମୋ ପାଇଁ କ'ଣ ମଗେଇନ କିଛି। ସାଇଡ଼୍ ବେଲ୍ଟ, ମୁଁ ତ କାନ୍ଧ ଗଳା ବ୍ୟାଗ୍ ଏତେ ପକାଏନା, ସାଇଡ଼୍ ବେଲ୍ଟଟା ହିଁ ମୋତେ ହିଁ ଭଲ ଲାଗେ। ମାନେ ଏଇଟା କ'ଣ କହିଲ, ଏଠି ଜବରଦସ୍ତି ସରପ୍ରାଇଜ୍ ନେଲା ଭଳିଆ ବାର୍ଥଡେ ପୂର୍ବରୁ। ଏଇଟା ହେଲା ବାର୍ଥଡେ ପୂର୍ବରୁ ସରପ୍ରାଇଜ୍। ଆଉ ବାର୍ଥଡେ ତ ଅଛି, ଆଉ ସେତେବେଳକୁ ଦେଖାଯିବ। ଆଉ ୱାନ୍ ଟାଇପ୍ ଅଫ୍ ସରପ୍ରାଇଜ୍, ଆଉ ଗୋଟେ ଗଲା। ମୋର ଆଜି ୱାନ୍ ପଟ୍ ମିଲ୍, ଶାଗ ଭଜା, ଭାତ, ଡାଲମା, ପାମ୍ପଡ଼। ସେଦିନ ମୋର ଅଳ୍ପ ଖାଇବାର ଇଚ୍ଛା ଥିବ, ମୁଁ ସେଦିନ ଗୋଟେ ଜାଗାରେ ନେଇ ଆସିବି, ବାସ୍ ନଷ୍ଟ ହେବାର ନାହିଁ, ଗୋଳେଇ ଗାଳେଇ ଟିକେ ଖାଇଦେବୁ। ଆଉ ଅରୁଆ ଖାଇଦେଇ ଦେଖିବା।
ନାତୁଣୀ, ନାତି, ବାପ, ପୁଅ, ବୋହୂ ସମସ୍ତେ।
ରୋଷେଇ ହେଇନି ଆଉ ଭଲ।
ଖାଇଦେବେ।
ଟିକେ ବେଲଜ୍ଜା ହେଇଯାଉଛନ୍ତି ଆଉ।
ଆଉ ଗୋଟେ ଝିଅ ବି।
ହଁ।
ଆମ ବାହାଘର ଆମେ ଏଥିରେ ଯିବୁ, ଆମେ କଣ ଯାଉଛୁ?
ସେଦିନ ଗୋଟେ ଘର ପ୍ରତିଷ୍ଠା ହେଉଥିଲା, ଏଟା କିଏ କହିଲା ଖାଇବାକୁ ଯିବୁ ନା କ'ଣ, ଡାକିଲେ ଯିବୁ ନା କ'ଣ, ଆମର ଇଜ୍ଜତ ମତ ନାହିଁ, ଆମେ ପଳେଇବୁ, ସେ ଯିବେନି।
ଆମ ସାହିରେ ଆମ ବାହାରେ ଯାଉ, ଏଥିରେ ଖାଇବୁ, କିନ୍ତୁ ଏଥିରେ ଯିବୁ, ପୁଅ ପିଲା ଯିବେ, ଆମେ ଏଥିରେ ଯିବୁ। ସେ ଆଉ ବାହାଘର ଯିବୁ।
ପଛରେ ଟିକେ ଏଗୁଡ଼ା ଆଭଏଡ଼ କରିବେ, ବର୍ଷା ହେଉଛି ତ କିଛି ଶୁଖିନି ସବୁ। ଏଇ ଛୋଟ ପିଲାଙ୍କର ଖାଲି, ଆମର କିଛି ଫୋପାଡ଼ୁନା, ବଡ଼ ଲୋକଙ୍କର ଖାଲି। ମୋ ପୁଅ ଘରେ ଫୋପାଡ଼େ। ଅଲଣା ଟିକେ ହେଇଛି ଡାଲମା। ପୁଅ ଖାଇବନି ଭାତ ଡାଲି, ଆଉ ତାକୁ ଆଉ କରିବିନି। ବର୍ଷା ଦିନଟା ତ ଭାତ ଗୁଡ଼ା ଥଣ୍ଡା ହେଇଯାଉଛି ବହୁତ, ପୁରା ପାଣି ଭଳିଆ ହେଇଯାଉଛି। ସେ ଯେଉଁ ଖାଇବା ଛୁଆଟା ଭାତ ଡାଲି, ଆଉ ଭାତ ଡାଲି ଆଜି କରିବିନି। ପୁଣି ଅରୁଆ ଭାତ ହେଇଛି, ମୁଗ ଡାଲମା। ମୁଗ ଡାଲମା ସେ ଖାଇବନି, କହିବ କାଳିଆ କାଳିଆ ଡାଲି କ'ଣ ଆଣିଛୁ, ଖାଇବନି। 2 ଦିନ ହେଲା କରୁଛି ଭାତ ଡାଲି, ସେମିତି ଖାଲି ଫୋପାଡ଼ୁଛି, ନଷ୍ଟ କରୁଛି। ଆଜି ଖାଲି ଟିକେ ସୁଜି କରିଦେବି। ଆଜି ପରଟା ଭଜା କ'ଣ ଗୋଟେ ନେଇକିନା ଯାଇଛି, ତାକୁ କ'ଣ ଖାଇଥିବ ନ ଖାଇଥିବ। ମୁଁ ଟିକେ ସୁଜି କରିଦେବି, 2-4 ଚାମଚ ଖାଇଦେବ ହେଲେ ଟିକେ ଭଲ ଲାଗିବ ଆସିକି ଖାଇବାକୁ। ତାପରେ ଦେଖାଯିବ ରାତିରେ ତାକୁ କ'ଣ କରିଦେବି। ଆଉ ମ୍ୟାଗି ଆଜି ମାଗିବ ଦେବି, ଜିଦି କରିବ, ନହେଲେ ନାହିଁ। ମ୍ୟାଗିଟା ଦେଉନି, ମ୍ୟାଗିଟା ଭାରି ଖରାପ, ସବୁ ଫୋନ୍ରେ ଦେଖୁଛି ଖାଲି ସବୁବେଳେ। ମ୍ୟାଗିଟା ଜମା ତାକୁ ଦେଉନି, ଡରେଇ ଦେଇଛି।
ସୁଜି ଟିକେ ଖାଲି ଏଠି ଅଳ୍ପ ଟିକେ କରିଦେବି, ଖାଇଦେବ, ଟିକେ ସାଇକେଲ ଚଲେଇବାକୁ ଯିବ ତାପରେ ଆସିକି। ଆଉ ଠିକ୍ ତାକୁ ଅଧଘଣ୍ଟା ଖଣ୍ଡ ଥାଏ ଆସିବାକୁ, ସେ ମୁଁ କରିଦିଏ, ସେ ଥଣ୍ଡା ହେଇଯାଏ, ତାପରେ ସିଏ ଖାଇବ। ଆଗରୁ ପାଣିରେ ରଖିକିନା ଥଣ୍ଡା କରୁଥିଲି। ମୋର ଗୋଟେ ମାଇଁ, ସିଏ କହିଲେ କି ନା, ପାଣିରେ ପୁରେଇ ଥଣ୍ଡା କଲେ ଛୁଆଙ୍କ ପେଟ ଗରମ ହେଇଯିବ। ସେଠୁ ମୁଁ ଆଉ କରୁନି। ହେଲେ ଆଗରୁ ଟିକେ କରି ରଖିଦିଏ 10-20 ମିନିଟ୍ ଆଗରୁ, ସେ ଆପେ ଆପେ ଥଣ୍ଡା ହେଇଯାଏ, ତାକୁ ଖାଇବାକୁ ଦିଏ। ସେମିତି କରୁଥିଲି ଆଗରୁ, ଖାଲି ତାର ସବୁବେଳେ ପେଟ ଖରାପ ହେବ, ପେଟ କାମୁଡ଼ିବ। ମାନେ ଏଇଟା ତ କହିବା କଥା ଲଜିକ୍ କଥା, କିନ୍ତୁ ଧାରଣା ସେମିତି ହେଇଯାଇଥିଲା। କିନ୍ତୁ ଏବେଠୁ ଏମିତି କଲା ପରେ ଆଉ ସେମିତି କିଛି ମୋତେ ଖାସ୍ କରି ଫିଲ୍ ହେଉଛି। କେଜାଣି, ବଡ଼ମାନଙ୍କ କଥା ଗୋଟା ବି ଶୁଣିବା କଥା। ସେ ନେଇ ସେଦିନରୁ ମୁଁ କେବେ ବି ପାଣିରେ ବୁଡ଼େଇକିନା ଥଣ୍ଡା କରେନା ତାର। ଆଗରୁ ସବୁବେଳେ ତାର ବଡ଼ କଂସା କି ବଡ଼ ବଡ଼ ପଟ୍ରେ ନେଇକିନା କ'ଣ ଥଣ୍ଡା କରୁଥିଲି, ଏବେ ଆଉ କରୁନି। ଚିନି ପକେଇକି ପିଇଲେ ଭଲ ନୁହଁ, ଦେହ ଖରାପ ହେବ। ଚିନି ଗୁଡ଼ା ଭାରି ଖରାପ। ତୁ ସବୁ ଜିନିଷରେ ଚିନି ଖାଉଛୁ, ସେମିତି ମୁହଁ କରି କଣ କହିଛି? ହେଇ ହେଇ, ମୁଁ ଆଜି ଦେଲି ବୋଲି ଖାଲି କ୍ଷୀର, ସେ କେମିତି ମୁହଁ କରି ପିଇଛି। ଅନା ବାବା, ଖାଲି କ୍ଷୀର ପିଇ ଶିଖ, ପିଇ ଶିଖିବୁ ଧୀରେ ଧୀରେ। ସବୁବେଳେ ଚିନି ଭଲ ନୁହଁ। ତୁ ଚକୋଲେଟ୍, ବିସ୍କୁଟ, ସୁଜି, ଯେତକ ଜିନିଷ ତୁ ମିଠା ଖାଉଛୁ, କମ୍ପ୍ଲାନ୍, ଯେତକ ଚିନି ସକାଳୁ ଖାଉଛୁ ରାତି ପର୍ଯ୍ୟନ୍ତ। ମୁଁ ରୁଟି କ୍ଷୀର ରାତିରେ ଚିନି ଢାଳି ହେଇଯିବ। ପିଇ ଶିଖିଲେ ଧୀରେ ଧୀରେ ପିଇ ଶିଖିବୁ। ଗୁଡ୍ ବୟଟା, ପିଇ ଢାଳି ହବ ବାବା, ସେମିତି କରନା। ଢାଳି ହବ କହୁଛି ମାନେ ଢାଳି ହବ। ଆଉ ଦୁଇଥର ପିଇ ଦେଖ, ଆଉ ଦୁଇ ତିନିଟା ସିପ୍ ପିଇ, ଭଲ ଲାଗିବ। ପିଇ ପିଇ ଦେଖିବୁ, ଭଲ ଲାଗିବ, ୟମି ଲାଗିବ ପିଇଲେ। ପିଇ, ଯାହା ନାଗୁଛି ନାଗୁ, ପିଇ ଦେ। ଆଉ ଆଜିଠାରୁ କ୍ଷୀର ମୁଁ ତୋତେ କେବେ ଚିନି ପକେଇ ଦେବିନି, ସେମିତି କ୍ଷୀର ପିଇବୁ। ଯେମିତି ହେଲେ କଥା ଶୁଣିଲାଣି, ଟିକେ ଚିନି ପକେଇଲା ନା ଆଉ। ହଉ ଦେ ପିଇ। ହଉ, ଫିନିଶ୍ କର, ଜଲ୍ଦି ଫିନିଶ୍ କର, ଫିନିଶ୍ କର, ପାଠ ପଢ଼ିବୁ। ପୁରା ଫିନିଶ୍ କର। ସମସ୍ତେ କହିବେ ଆୟାନଟା ଗୁଡ୍ ବୟଟା, ସବୁ ଯାକ କ୍ଷୀର ଫିନିଶ୍ କରିଦେଲା। ଯେଉଁ ଚିନି ପକେଇଦେଲୁ, ଗଡ଼ବଡ଼ କରିଦେଲୁ, ଚିନିଟାକୁ ପକେଇକି କ୍ଷୀରଟା ଖରାପ କରିଦେଲୁ। ଆଉ ସେ ଚିନି ଟିକେ ବି ତଳେ ରହିଗଲା, ସେ ମିକ୍ସ ହେଇନି। ଏ ଥଣ୍ଡା କ୍ଷୀରଟା ନା, ଟିକେ ଉଷୁମ କ୍ଷୀର ହେଇଲେ ହେଇଥାନ୍ତା। ବୋଧେ ଛାଡ଼, ଭଲ ହେଇଛି। ଖାଇଲେ ନ ପିଇଲେ ସେ ନିଦ ମାଡ଼ିବ, ପାଠ ପଢ଼ିପାରିବ। ରାତି ଖାଇବା ହେଲା ଇଏ ଆମ ଭୋଜିରୁ ଆଇଛି ପୋଟଳ ବେସନ ତରକାରୀ, ବାପା ଆଣିଛନ୍ତି, ଏ ରସାବଳି ଆଉ ପରଟା। ଖାଇଦେଇକି ବର୍ତ୍ତମାନ ଶୋଇପଡ଼ିବା। ଆଉ ଦେହଟା ଭଲ ଲାଗିଲାନି, ଶୋଇଛି, ରୁଟି କ୍ଷୀର ପକେଇ ଦେଇଛି ତାକୁ। ମୁଁ ଖାଇସାରେ ତାକୁ ଉଠେଇକି ଖୋଇବି, ପୁଣି ଶୋଇ ପକେଇବି। ପଢ଼ିଲାନି, କହିଲା ମାମା ମୁଁ ଶୋଇପଡ଼ିବି। ଏତେ ଲେଟ୍ରେ ଆଉଛି, 4ଟା ବାଜିଯାଉଛି। ଛୁଆ ଲୋକ, 7:20ରୁ 7:30ରୁ ଯାଉଛି, 4ଟା ବାଜିଯାଉଛି। ଆଉ ଖାଇଥାନ୍ତା କ'ଣ ଟିକେ, କାଲି ଖାଇବ। ଆଉ